ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ଭୟଙ୍କର ଆକ୍ରମଣ ଆମେରିକାର ଏବଂ ଆମେରିକାର ବଡ଼ ଆକ୍ରମଣରେ ଇରାନର ଶକ୍ତିଶାଳୀ ଯୁଦ୍ଧ ଜାହାଜ ବୁଡ଼ିବା ଘଟଣାରେ ସମୁଦ୍ରରୁ 87 ଜଣଙ୍କ ମୃତଦେହ ବର୍ତ୍ତମାନ ଉଦ୍ଧାର। 32 ଜଣ ଗୁରୁତରଙ୍କୁ ଉଦ୍ଧାର ପରେ ଶ୍ରୀଲଙ୍କାର ଗାଲେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜାହାଜରେ ପ୍ରାୟ 180 ଜଣ କର୍ମଚାରୀ ଥିଲେ। ଯୁଦ୍ଧ ଜାହାଜରେ ଥିବା ଅନ୍ୟମାନେ ନିଖୋଜ ଅଛନ୍ତି। ଶ୍ରୀଲଙ୍କା ଉପକୂଳ ନିକଟ ଭାରତ ମହାସାଗରରେ ଆମେରିକାର ବୁଡ଼ା ଜାହାଜ ଇରାନର ଯୁଦ୍ଧ ଜାହାଜ ଇରିସ୍ ଦେନାକୁ ଟର୍ପିଡୋ ମାଡ଼ କରି ବୁଡ଼ାଇ ଦେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ପ୍ରଥମ ଥର ପାଇଁ ଟର୍ପିଡୋ ବ୍ୟବହାର କରି କୌଣସି ଶତ୍ରୁ ଜାହାଜକୁ ନଷ୍ଟ କରିଛି। ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଏହାକୁ ସ୍ପଷ୍ଟ କରିଛନ୍ତି ଏବଂ ସେ କହିଛନ୍ତି ଯେ ଏହା ଇରାନର ନୌସେନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜାହାଜ ଥିଲା। ଏହି ଆକ୍ରମଣ ଫଳରେ ଇରାନର ସାମୁଦ୍ରିକ ଶକ୍ତି ଦୁର୍ବଳ ହୋଇଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ପ୍ରଥମ ଘଟଣା ଯେଉଁଠି ଏକ ଶତ୍ରୁ ପକ୍ଷର ଜାହାଜକୁ ଟର୍ପିଡୋ ମାରି ବୁଡ଼ାଇ ଦେଇଛି ଆମେରିକା। ମକ୍ କ୍ଲାସର ଯୁଦ୍ଧ ଜାହାଜ ଇରିସ୍ ଦେନାରେ ପ୍ରାୟ 180 ଜଣ ନୌସୈନିକ ଥିଲେ। ଆମେରିକା ଏବଂ ଇରାନ ମଧ୍ୟରେ ବଢୁଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଏହି ଆକ୍ରମଣ କରାଯାଇଛି। ଶ୍ରୀଲଙ୍କାର ଗାଲେ ସହରଠାରୁ ପ୍ରାୟ 20ରୁ 40 ନଟିକାଲ ମାଇଲ ଦୂର ଅନ୍ତର୍ଜାତୀୟ ଜଳସୀମାରେ ଏହି ଆକ୍ରମଣ ହୋଇଛି। ଶ୍ରୀଲଙ୍କା ନୌସେନା ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆମେରିକାର ରିପୋର୍ଟ ଅନୁଯାୟୀ ଫେବୃଆରୀ 28ରୁ ଏପର୍ଯ୍ୟନ୍ତ ଇରାନର 17ଟି ଯୁଦ୍ଧ ଜାହାଜକୁ ଧ୍ୱଂସ କରାଯାଇସାରିଛି ଏବଂ ବର୍ତ୍ତମାନ ପର୍ସିଆନ ଗଲ୍ଫ, ହରମୁଜ ପ୍ରଣାଳୀ କିମ୍ବା ଓମାନ ସାଗରରେ ଇରାନର କୌଣସି ଜାହାଜ ଚଳାଚଳ କରୁନାହିଁ।
In the Indian Ocean, and we'll play it on the screen there, an American submarine sunk an Iranian warship that thought it was safe in international waters. Instead, it was sunk by a torpedo. Quiet death. The first sinking of an enemy ship by a torpedo since World War II. Like in that war, back when we were still the War Department, we are fighting to win.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ି ହେଉଛନ୍ତି। ଏୟାର କମୋଡର ପାଢ଼ୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଠି ଭାରତ ଦ୍ୱାରରେ ବର୍ତ୍ତମାନ ଇରାନ ଯୁଦ୍ଧ ଆମେ କହିପାରିବା, କାହିଁକି ନା ଭାରତ ମହାସାଗରରେ ଯେଉଁଭଳି ଭାବରେ ଟର୍ପିଡୋ ମାଡ଼ କରିଛି ଆମେରିକା ଏବଂ କେଉଁଠି ନା କେଉଁଠି ଏଇ ପ୍ରକାରର ଖବର ଯେତେବେଳେ ଆସୁଛି ଗୁଜବ, ଯାହାକୁ ଆମେ ଫେକ୍, ଭାରତ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି, ଭାରତ କୌଣସି ପୋର୍ଟକୁ ଅନୁମତି ଦେଇନାହିଁ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ଆପଣ ମତେ?
ହଁ, ମୁଁ କହୁଛି ତ ମୁଁ କହିବା ପାଇଁ ଚାହୁଁଛି।
ବର୍ତ୍ତମାନ ଇରାନ ଯୁଦ୍ଧ ଭାରତ ଦ୍ୱାରରେ ଆସି ପହଞ୍ଚିଲାଣି ଏବଂ ଶ୍ରୀଲଙ୍କା ଉପକୂଳ ଭାରତ ମହାସାଗର ଯେତେବେଳେ ଟର୍ପିଡୋ ମାଡ଼ ହୋଇଛି, ଆମେରିକା କରିଛି ଟର୍ପିଡୋ ମାଡ଼ ଏବଂ କେଉଁଠି ନା କେଉଁଠି ଏକଥା କୁହାଯାଉଛି 87 ଜଣଙ୍କ ମୃତଦେହ ଉଦ୍ଧାର ହେଇଛି। ଯୁଦ୍ଧ ପାଇଁ ପୋର୍ଟକୁ ବ୍ୟବହାର ଲାଗି ଆମେରିକାକୁ କୌଣସି ଅନୁମତି ଦେଇନାହିଁ ଭାରତ, ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି ଏହାକୁ।
ନାଇଁ, ଦୁଇଟି ଜିନିଷ ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଇରାନର ଯୋଉ ଯୁଦ୍ଧ ଜାହାଜଟି ଆସିଥିଲା, ସେ ବିଶାଖାପାଟନମରେ ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ ମହାମିଲନ ଏକ୍ସରସାଇଜ ପାଇଁ ଆସିଥିଲା। ସେଠୁ ସେ ଫେରୁଥିଲା ଇରାନକୁ ଯିବା ପାଇଁ। ଆଉ ଆମେରିକା ଗୋଟେ ଅପରଚୁନିଷ୍ଟିକ ଷ୍ଟ୍ରାଇକ୍ କରିଛି, କାରଣ ଆମେରିକାର ଯୋଉ ମାନେ UAE, Saudi Arabia ଆଉ ଅନ୍ୟ ଦେଶମାନଙ୍କରେ ଯୋଉ ତାଙ୍କର ଆମେରିକାର ବେସ୍ ଅଛି, ଆମେରିକାର ୱାର ଫାଇଟିଂ ମସିନାରୀ ଅଛି, ତା ଉପରେ ଇରାନ ବହୁତ ପ୍ରକାର ଆକ୍ରମଣ କରିଛି। ତେଣୁ ଇରାନର ଯୋଉ ଏଇ ଯୁଦ୍ଧ ଜାହାଜଟି ଆମେରିକା ପାଇଁ ଗୋଟେ ଅପରଚୁନିଷ୍ଟିକ ଷ୍ଟ୍ରାଇକ୍। ଏଟା ହଉଛି ଆପଣ କହିପାରିବେନି ଯେ ଯୁଦ୍ଧଟା ଆସିକି ମାନେ ଭାରତ ମହାସାଗରରେ ହେଲାଣି। ସେଟା ଗୋଟେ ଅପରଚୁନିଷ୍ଟିକ ଷ୍ଟ୍ରାଇକ୍। ଆଉ ସେଥିରେ 180ରୁ 190 ଲୋକ ଥିଲେ, ସେଥିରୁ 87 ଜଣ ଲୋକଙ୍କର ମୃତ୍ୟୁ ହେଇଛି, ଆଉ କିଛି ରେସ୍କ୍ୟୁ ଚାଲିଛି। ସୋ ଏଟା ବି ମାନେ ଶ୍ରୀଲଙ୍କାଠୁ 40 କିଲୋମିଟର ଦକ୍ଷିଣରେ ଏଇ ଯୁଦ୍ଧ ଜାହାଜଟାକୁ ମାଡ଼ ହେଇଛି। ତେଣୁ ଏଟାକୁ ଆପଣ କହିପାରିବେନି ଯେ ମାନେ ଭାରତ ଦ୍ୱାରରେ ଯୁଦ୍ଧ ପହଞ୍ଚିଲାଣି। ଆଉ ସେଇ ଆପଣ ଯୋଉ କହିଲେ, ଯୋଉ ଦ୍ୱିତୀୟ କଥା କହିଲେ ଯେ ଇରାନ ମାନେ ଭାରତ ଯୋଉ ଆମେରିକାକୁ ତାର ପୋର୍ଟ ବ୍ୟବହାର କରିବା ପାଇଁ ଦିଆଯାଉଛି, ସେଟା ତ Ministry of External Affairs already ଖଣ୍ଡନ କରିସାରିଲେଣି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ମାନେ ଦେଖନ୍ତୁ, ଇରାନ ଆଉ ଭାରତ ମଧ୍ୟରେ ଯୋଉ ଯାହା ମାନେ ଆମର ଫ୍ରେଣ୍ଡସିପ ଅଛି, ତାକୁ ଟିକେ ଡିଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରାଯାଉଛି ଏଇ ସବୁ ଖବର ମାଧ୍ୟମରେ। ତେଣୁ ଏଇଟା ସବୁ ଫେକ୍ ନ୍ୟୁଜ। ଯଦି ଭାରତ ସରକାର ତାର ମାନେ ମୁଖ୍ୟାଳୟରେ, ମାନେ ବୈଦେଶିକ ମୁଖ୍ୟାଳୟରେ ରୁ କୁହାହେଇଛି ଯେ ମାନେ ଭାରତ କିଛି ପରମିଶନ ଦେଇନାହିଁ, ତେଣୁ ସେ ଦୃଷ୍ଟିରୁ ଦେଖିଲେ ପ୍ରଥମତଃ ଏ ନ୍ୟୁଜ ଭୁଲ। ଦ୍ୱିତୀୟତଃ ଆପଣଙ୍କୁ ଯୋଉଟା ମୁଁ କହିଲି, ଏଇଟା ହଉଛି ଅପରଚୁନିଷ୍ଟିକ ଷ୍ଟ୍ରାଇକ୍, ଯୋଉଟା ୟୁଟିଲାଇଜ କରିଛି ଆମେରିକା ଗୋଟେ they had an opportunity to strike, କାରଣ ଆମେରିକାର ବି ତ ସେମାନେ ଆକ୍ରମଣ କରୁଛନ୍ତି ଯେତେବେଳେ ଯୁଦ୍ଧ ହଉଛି। ତେଣୁ ଯୁଦ୍ଧରେ ଆମେରିକା ଯୋଉଠି ପହଞ୍ଚି ପାରିବ ଇରାନର ଯୁଦ୍ଧ ଜାହାଜକୁ ମାରିବା ପାଇଁ ଚେଷ୍ଟା କରୁଛି। ଯେମିତି ଇରାନ ମଧ୍ୟ ୱେଷ୍ଟ ଏସିଆରେ ତାର ଆମେରିକାର ବେସ୍ ଗୁଡାକୁ ଆକ୍ରମଣ କରୁଛି। ସେଇଟା ହଉଛି କଥା। ଏଇଟା ମାନେ retaliation strike, retaliatory strike and opportunistic strike also.
ବିଲକୁଲ, ଏବଂ ଇଏ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହାକୁ ଦୃଢ଼ ଭାବରେ ଖଣ୍ଡନ କରାଯାଇଛି। ଭାରତ ଗୋଟେ ବଡ଼ ସ୍ପଷ୍ଟୀକରଣ ରଖିଛି ଆମେ କହିବାକୁ ଗଲେ। ଧନ୍ୟବାଦ ଆପଣଙ୍କୁ। ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।